ରଣପୁରଠାରେ ନୟାଗଡ଼ ଏସ୍ପିଙ୍କ ପ୍ରେସ ମିଟ୍। ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ସହ ତିନି କୂଖ୍ୟାତ ଅପରାଧୀ ଗିରଫ। ରଣପୁର ନୟାଗଡ଼ ସୂଚନା ମୁତାବକ, ଗତ 21 ତାରିଖ ସକାଳ ସମୟରେ ରଣପୁର ଥାନା ଶଙ୍ଖେଇ ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀ ଅରୁଣ କୁମାର ସାହୁ ସବୁଦିନ ଭଳି ନିଜ ବାଇକ୍ ଯୋଗେ ବ୍ୟବସାୟ ପାଇଁ ଯିବାବେଳେ ଗଡ଼ିମଡ଼ା ଯିବା ରାସ୍ତାରେ ତିନି ଜଣ ଡକାୟତଙ୍କ ହାବୁଡ଼ରେ ପଡ଼ିଥିଲେ। ଡକାୟତମାନେ ମାରଣାସ୍ତ୍ର ଦେଖାଇ ବିଭିନ୍ନ ପ୍ରକାର ଧମକ ଚମକ ଦେଖାଇ ସୁନା ଅଳଙ୍କାର ବ୍ୟାଗଟିକୁ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଥିନେଇ ଅରୁଣ ରଣପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ତଦନ୍ତ ଜାରି ରଖି ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମର ବିଜୟ ରାଉତ, ଖଣ୍ଡୁଗାଁର ସୁଶାନ୍ତ ପ୍ରଧାନ ଏବଂ ବୋଲଗଡ଼ ଥାନା ଘରଡ଼ିଆ ଗ୍ରାମର ସନ୍ତୋଷ ସାହୁ। ଗିରଫ ଡକାୟତଙ୍କଠାରୁ 2460 ଗ୍ରାମ ରୂପା, 149 ଗ୍ରାମ ସ୍ୱର୍ଣ୍ଣ ଅଳଙ୍କାର ସହ ତିନୋଟି ମୋବାଇଲ ଫୋନ୍, ଏକ ଭୁଜାଲି ଏବଂ ଡକାୟତିରେ ବ୍ୟବହାର ହୋଇଥିବା ଏକ ପଲସର ବାଇକ୍ ଜବତ କରିଛି। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଗୋଟେ ରିପୋର୍ଟ ପାଇଲୁ ରଣପୁର ଥାନାରେ କି 2.5 କିଲୋ ଅରାଉଣ୍ଡ ଚାନ୍ଦି ଆଉ ପାଖାପାଖି 150 ଗ୍ରାମ ସୁନା ଦୋ ଲୋକମାନେ ମୋଟର ସାଇକେଲରେ ଆସିକି ସେ ନେଇଗଲେ ଭୁଜାଲି ଦେଖାଇକି। ତାମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେସ୍ ରେଜିଷ୍ଟ୍ରେସନ ହେଇଛି ରବରୀର। और ଏବେ I want to congratulate SDPO, IIC of Ranpur ଥାନା, ସ୍ପେଶାଲ ସ୍କ୍ୱାଡ, ସବୁମାନେ ମିଶିକି କୋଅର୍ଡିନେଟେଡ ୱେ में काम କଲେ और ତାପରେ तीनों दोनों एक्यूज ମାନଙ୍କୁ ଧରିକେ एक और एक रिसीवर को ଧରିକେ हमने 2.5 किलो चांदी, ତାପରେ around 149 grams of gold recover ହେଇଛି। ତିନିଟା ମୋବାଇଲ ସିଜ୍ ହେଇଛି, ଏକ ଗୋଟେ ମୋଟର ସାଇକେଲ ସିଜ୍ ହେଇଛି और ଭୁଜାଲି जो ୱେପନ୍ ଅଫ୍ ଅଫେନ୍ସ ଥିଲା ସେ ବି ସିଜ୍ ହେଇଛି। ଏବେ ଆମେ ମାନେ ତାକୁ କୋର୍ଟକୁ ଫରୱାର୍ଡ କରିବୁ और ସେ I want to congratulate all police जो भी ସବୁ ଇନଭଲ୍ଭ ଅଛି। Thank you.
Sir, କ'ଣ କ'ଣ ଇକ୍ୱିପମେଣ୍ଟ କ'ଣ କ'ଣ ଆଇଥିରେ ଇକ୍ୱିପମେଣ୍ଟ?
ସାର୍ କହିବେ କି ସାର୍ ଟିକେ ସାର୍ କହିବେ କି ସାର୍ କହିବେ କି ଏଇ ଡକାୟତି କେସ୍ରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି?
ଏବେ ତ ତଦନ୍ତ ଚାଲିଛି, ଏବେ କେସ୍ ତ ସରିଲାଣି। ଆମେ ମାନେ और ଦେଖିବି ଯଦି और कोई ବି ଇନଭଲ୍ଭ ଅଛି ତାଙ୍କୁ ଆମେ ପଠାଇବୁ।
ସାର୍, ରଣପୁର ଥାନାରେ କର୍ମଚାରୀ ଅଭାବ ଓ ହାବିଲଦାର ଅଭାବ, ଆଉ କର୍ମଚାରୀ ଅଭାବ ପୂରଣ କଲେ ଆଉ ଟିକେ ଏ କ୍ରାଇମ୍ କମି ଯାଇପାରିବ ବୋଲିକି ଆମେ ଅନୁଭବ କରୁଛୁ।
रणपुर में स्टाफ ଅଭାବ ଯଦି ଅଛି, ମୁଁ ଦେବି ଅଲରେଡ଼ି अभी ବେଶୀ हमारी पेट्रोलिंग ଚାଲିଛି, ତ କ୍ରାଇମ୍ ଟିକେ କମ୍ ହେବ ଯଦି ଏବେ और पेट्रोलिंग କରିବେ ତ ଆମେ ଦେଖିବେ और ନାକା ପୋଷ୍ଟିଂ और ବଢ଼ାଇ ଦେବେ ଯଦି और କ୍ରାଇମ୍ ବଢ଼ିବ ତ।
ସାର୍, ଆପଣ ଜିଲ୍ଲାକୁ ଆସିବା ଦିନଠାରୁ ବ୍ରାଉନ୍ ସୁଗାରଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇପାରିଛନ୍ତି, ଯାହାକି ନୟାଗଡ଼ ଜିଲ୍ଲା ସାରା ଜନସାଧାରଣ ମଧ୍ୟ ଏ ବିଷୟ ଆଲୋଚନା ହେଉଛି। ସାର୍, ପୁଣି କ୍ରାଇମ୍ ରୋକିବା ପାଇଁ ପୁଣି ଯେମିତି ଆପଣ ଗୋଟେ ସ୍କ୍ୱାଡ୍ ଗଠନ କରିଛନ୍ତି, ଆଉ ପୁଣି କ'ଣ ସବୁ ପ୍ରୟାସ ହେବ ଆପଣଙ୍କର ସାର୍?
ବୁଝିପାରିଲିନି କ୍ୟା ଗୋଟେ ଥର
ସାର୍, ଆପଣ ଜିଲ୍ଲାକୁ ଆସିବା ଦିନଠାରୁ କ୍ରାଇମ୍ କମିଛି ଏବଂ ଆପଣ ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍କ୍ୱାଡ୍ ଗଠନ କରିଛନ୍ତି। ସାର୍, ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ପୁଣି କ'ଣ କ'ଣ ଆପଣଙ୍କ ଭିତରେ ଆଉ କିଛି ପଦକ୍ଷେପ ନେବା ପାଇଁ ଆପଣ ସ୍ଥିର କରିଛନ୍ତି କି?
ଦେଖ, ଯେତେବେଳେ ମୁଁ ଜଏନ୍ କରିଥିଲି ମୁଁ ଦେଖିଥିଲି କି ଆଟଲିଷ୍ଟ ଦୁଇଟା ସୁସାଇଡ଼ ହେଇଥିଲା। ଛୋଟ ପିଲାମାନେ ସେ ବ୍ରାଉନ୍ ସୁଗର ଯଦି ମିଳିଲାନି ତାଙ୍କୁ, ବେଶୀ ଟଙ୍କା ମିଳିଲାନି, ସେ ସୁସାଇଡ଼ କରିଦେଲେ। ମୁଁ ଭାବୁଛି କି ସେ ଭଲ ସୋସାଇଟି में ଇନ୍ ଜେନେରାଲ ସେ ଭଲ ରହିବ ଯଦି ସେ ବ୍ରାଉନ୍ ସୁଗର କମି ହେବ। ସେଥିପାଇଁ ମୁଁ ଏଇ ଗୋଟେ ମୁଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲି ସେ ଟାଇମ୍ରେ और ମୁଁ ଗୋଟିଏ ମିଶନ ମୁଁ ଲଗାଇଥିଲି କି ମୁଁ ତ ବ୍ରାଉନ୍ ସୁଗର ଧରିବ। ତ ଫ୍ରମ୍ ଜାନୁଆରୀ ଟୁ ଏବେ ସୁଦ୍ଧା ତକ ଆମେ ମାନେ ଆରାଉଣ୍ଡ 30 ପାଖାପାଖି କେସ୍ କରିଥିଲୁ। ଚାହେ ଛୋଟିଆ ବ୍ରାଉନ୍ ସୁଗର ମିଲୁ ଚାହେ ବଡ଼, ଆମେ ମାନେ କେସ୍ କରିବୁ, ତାଙ୍କୁ ପଠାଇବୁ ଆମେ ଜେଲରେ। ସେ ଆମର ଗୋଟେ ମିଶନ ଥିଲା। ଏବେ ବ୍ରାଉନ୍ ସୁଗର ବେଶୀ ସରିଯାଏ, ମତଲବ କମି ହେଇଗଲା ତ ରଣପୁର ଏରିଆରେ ବି, ଚାନ୍ଦପୁର ଏରିଆରେ, ବାକି ସବୁ ଏରିଆରେ ବି ଆମେ ଇଲିଗାଲ जो हमारा ଏବେ ମଦ ହେଉଛି, ତାପରେ जो ବେଶୀ पेट्रोलिंग କରିକେ ସେ कैटल, ମଦ, ये ସବୁ जो चीज ଅଛି, କୋରେକ୍ସ, ये ସବୁ चीज को ଏବେ ଆମେ ଧରିବୁ।
ଆଜ୍ଞା,
पर ପ୍ରଥମ हमारी प्रायोरिटी ଥିଲା ବ୍ରାଉନ୍ ସୁଗର। ଏବେ ଆମେ ବାକି ସବୁ चीज को भी ଆମେ ଧୀରେ ଧୀରେ ଟିକେ ଟିକେ କମ କରିଦେବୁ।
ସାର୍, ଏଇ ଯେଉଁ ତିନି ଜଣ ଆକ୍ୟୁଜ୍ ଧରା ହେଲେ, ତା ପଛରେ କାହା, କେମିତି ଆପଣ ଧରିଲେ ତାକୁ, କେଉଁ କେସ୍କୁ ଲିଙ୍କ କରିକି?
ଦେଖ, କେମିତି ଧରିଲେ ଇଏ ଆମେ ମାନେ କହିପାରିବିନି। କ'ଣ ପାଇଁ କି ଇନଭେଷ୍ଟିଗେସନ ଯଦି ଆମେ ମାନେ କହିବେ ତ ବାକି ସମସ୍ତ ଆକ୍ୟୁଜ ମାନଙ୍କୁ ବି ସେ ଜଣା ପଡ଼ିବ ପୋଲିସ କେମିତି ଧରା ଅଛି। ତ ଆମେ ମାନେ କେମିତି ଧରିଲା ଇଏ ଆମେ ମାନେ କହିପାରିବିନି ଆପଣଙ୍କୁ।
ସେଟା Thank you, thank you sir.
ଧନ୍ୟବାଦ। Thank you.